ଫ୍ରେଣ୍ଡସ୍, ଆମର ଗଛରେ ବହୁତ ସାରା ଅମୃତଭଣ୍ଡା ହେଇଛି। ତ ହଜବେଣ୍ଡ ଏବେ ବାହାରିଲେ ଅମୃତଭଣ୍ଡା ତୋଳିବା ପାଇଁ। ଆଉ କ'ଣ, ଏଇଠି ଦେଖୁନ କେତେ ଯାକ ହେଇଛି। ଦୁଇ ତିନିଟା ହେଇଥିଲା, ପାଚିଥିଲା, ଆମେ ତାକୁ ତୋଳିକି ଖାଇସାରିଲୁଣି। ଆଉ ଗୋଟେ ଅଛି, କାଲିକି ଘରେ କରାହେବ କାଞ୍ଜି। ଓଡ଼ିଆମାନଙ୍କ ଘରେ ତ ଜାଣିଛନ୍ତି। ଏରେ ବାପରେ, ପଡ଼ିଗଲା, ତଳେ ପଡ଼ିଗଲା। ତ କାଞ୍ଜି ଫେମସ୍, ତ କାଲି ମୁଁ ଘରେ କରିବି କାଞ୍ଜି, ସେଥିପାଇଁ ହଜବେଣ୍ଡ ଏବେ ତୋଳୁଛନ୍ତି ଅମୃତଭଣ୍ଡା। ବାଡ଼ି ବଗିଚାରୁ ଅମୃତଭଣ୍ଡା ତୋଳିକି କାଲିକି ହେବ କାଞ୍ଜି ନା କ'ଣ? ସତ ନା ମିଛ? ଦେଖାଉନ ଟିକେ ଅମୃତଭଣ୍ଡାଟା। ଖାଲି ଅଗଣାରେ ବୁଲିବ, ଯାହା ସବୁ ପଡ଼ିଛି ସବୁ ଗୋଟେଇକି ଖାଇବ, ଖାଲି ତ ଦୁଷ୍ଟ ହେଲା ଆଉ। ହଁ ନା? ଏ ଦେଖନ୍ତୁ, ଗଛ ପତ୍ର ସବୁ ତୋଳିକି, ସବୁ ପତ୍ର ମାନେ ତୋଳିକି ତଳେ ପକେଇବ। ମୁମ୍ବାଇରେ ଘର ଭିତରେ ବନ୍ଦୀ ହେଇକି ଥିଲା, ଏବେ ଏଇଠି ସିଏ ମଜାମସ୍ତି କରୁଛି ବାହାରେ ପୁରା ଖୋଲା ଆକାଶରେ।
ଚାଲ।
ଆସ।
ଛି।
ଆସ।